ବରଫ ପାହାଡ଼ ଉପରେ ଜିପ୍ ଚଳାଇଲେ ଅରୁଣାଚଳ ମୁଖ୍ୟମନ୍ତ୍ରୀ। ଆଡଭେଞ୍ଚର୍ସ ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବା ପାଇଁ 15,600 ଫୁଟ ଅଲ୍ ଟେରନ୍ ଭେହିକିଲ୍ ଚଳାଇଲେ ପେମା ଖାଣ୍ଡୁ।
ଡ୍ରାଇଭର ସିଟ୍ରେ ମୁଖ୍ୟମନ୍ତ୍ରୀ, ବରଫ ପାହାଡ଼ରେ ଜିପ୍ ଚଳାଇଲେ ପେମା ଖାଣ୍ଡୁ। ବରଫ ପାହାଡ଼ ଉପରେ ଏଟିଭି ବା ଅଲ୍ ଟେରନ୍ ଭେହିକିଲ୍ ଚଳାଇଲେ ଅରୁଣାଚଳ ମୁଖ୍ୟମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ତୱାଙ୍ଗ ଜିଲ୍ଲାର 15,600 ଫୁଟ ଉଚ୍ଚ ବରଫ ପାହାଡ଼ରେ ଜିପ୍ ଚଳାଇଲେ ପେମା ଖାଣ୍ଡୁ। ଅରୁଣାଚଳ ପ୍ରଦେଶରେ ଧୁମଧାମର ସହିତ ତୱାଙ୍ଗ ପର୍ବ ପାଳନ କରାଯାଉଥିବା ବେଳେ ଆଡଭେଞ୍ଚର ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବା ପାଇଁ ଅରୁଣାଚଳ ମୁଖ୍ୟମନ୍ତ୍ରୀ ଏହି ନିଆରା ପ୍ରୟାସ କରିଛନ୍ତି। ଏହି ଭିଡିଓରେ ପେମା ଖାଣ୍ଡୁ କାର୍ ଚଳାଉଥିବା ବେଳେ ତାଙ୍କ ପାଖରେ ବସିଥିବାର ନଜର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ରାଜ୍ୟ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଚୀନ ସୀମାକୁ ଲାଗି ରହିଥିବା ବରଫ ପାହାଡ଼ରେ ପ୍ରାୟ 107 କିଲୋମିଟର ପର୍ଯ୍ୟନ୍ତ ଦ୍ରୁତ ଗତିରେ ଏହି ଜିପ୍ ଚଳାଇଛନ୍ତି। ସଙ୍ଗେସ୍ତର ହ୍ରଦଠାରୁ ମାଗୋ ପର୍ଯ୍ୟନ୍ତ 107 କିଲୋମିଟର ଅତିକ୍ରମ କରିଛନ୍ତି ଏହି ଦୁଇ ନେତା। ଉଭୟ ପେମା ଖାଣ୍ଡୁ ଓ କିରଣ ରିଜିଜୁ ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ଭିଡିଓ ସହ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟକଙ୍କୁ ଅରୁଣାଚଳ ପ୍ରଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଲେଖିଛନ୍ତି। ସେହିପରି କିରଣ ରିଜିଜୁ ଲେଖିଛନ୍ତି ଯେ ବିପଜ୍ଜନକ ରାସ୍ତାରେ ଅତି ସୁନ୍ଦର ଭାବେ ଜିପ୍ ଚଳାଇଥିଲେ ପେମା ଖାଣ୍ଡୁ। ଏହି ଭିଡିଓ ସହ ଯୁବପିଢ଼ିଙ୍କ ପାଇଁ ଦୁଇ ଜଣ ନେତା ଆଡଭେଞ୍ଚର ସ୍ପୋର୍ଟସକୁ ପ୍ରୋତ୍ସାହିତ କରିଛନ୍ତି। ପେମା ଖାଣ୍ଡୁ ଏବଂ କିରଣ ରିଜିଜୁଙ୍କ ବନ୍ଧୁତାର ଛବି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.